ସୁଦିବସ ପିଲାମାନେ, ହରପ୍ରିୟା ଗୁରୁମା। ଆଜି ଆମେ ଭୂଗୋଳର ଗୋଟେ କ୍ଲାସ୍ ନେବା। ଦେଖିବେ, ସପ୍ତମ ଅଧ୍ୟାୟରେ ଆମେ ବିଷୟଟା ଥିଲା ପାରିପାର୍ଶ୍ୱିକ ପ୍ରଭାବ ଓ ଅଧିବାସୀଙ୍କ ଜୀବନ ଓ ଜୀବିକା। ତାର ଆମେ ପୂର୍ବ ପରୀକ୍ଷାରେ ଆମର 101ରୁ, ପୃଷ୍ଠା 101ରୁ 108 ପର୍ଯ୍ୟନ୍ତ ପଢ଼ା ହେଇଯାଇଥିଲା। ତା ଭିତରେ ଆମେ ଆମାଜନ ନଦୀର ଅବବାହିକାର ଆଦିବାସୀ ମାନଙ୍କର ଜୀବନ ଜୀବିକା ବିଷୟରେ ଆଉ ଗଙ୍ଗା ବ୍ରହ୍ମପୁତ୍ର ନଦୀ ଅବବାହିକାର ଆଦିବାସୀ ମାନଙ୍କ ଜୀବନ ଜୀବିକା ବିଷୟରେ ଆଉ ତୃଣଭୂମି ଅଞ୍ଚଳର ଜନଜୀବନ ବା ସେମାନଙ୍କର ଜୀବିକା, ସେଠି ଗଢି ଉଠିଥିବା, ସେଠି ବଞ୍ଚୁଥିବା ଉଦ୍ଭିଦ, ଜଳବାୟୁ କୋଉଭଳି ଥିଲା, ସେ ବିଷୟରେ ଜାଣିଥିଲେ। ଆଜି ଆମେ ପଢିବା ତାର ଶେଷ ପାଠଟା, ଯୋଉଟା କି ପୃଷ୍ଠା 109ରେ, 109ରୁ ପଢିବା ସପ୍ତମ ଅଧ୍ୟାୟର ମରୁଭୂମି ଅଞ୍ଚଳରେ ଜନଜୀବନ। ତାର ମାନେ ତିନି ଫେଜ୍, ତିନିଟା ଇଏ ଆମେ ସେ ସପ୍ତମ ଅଧ୍ୟାୟରେ ପଢି ସାରିଥିଲୁ। ଏଇଟା ହଉଛି ତାର ଚତୁର୍ଥ ଫେଜଟା, ଯୋଉଟା କି ହଉଛି ମରୁଭୂମି ଅଞ୍ଚଳର ଜନଜୀବନ ବା ମରୁଭୂମି ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କର ଆର୍ଥିକ ଅବସ୍ଥା, ସେଠି ସର୍ଭାଇଭ କରୁଥିବା ବୃକ୍ଷ, କୋଉ ଭଳି ଜଳବାୟୁ ଅଛି, ସେଠି କିଭଳି ଭାବରେ ଲୋକମାନେ ଜୀବନ ନିର୍ବାହ କରନ୍ତି, ସେଇ ବିଷୟରେ ଆମେ ଜାଣିବା। ଏଇ ବିଷୟରେ ଆମେ ସମସ୍ତେ ଜାଣିଛୁ, ଜଳ ହିଁ ଜୀବନ। ଜଳ ନଥିଲେ ସମସ୍ତ ଜୀବଜଗତ ଅର୍ଥାତ୍ ଜୀବଜନ୍ତୁ, ମଣିଷ ଆଦି ତିଷ୍ଠି ରହିବା ଅସମ୍ଭବ। ମାନେ ଜାଣିବା ସତ୍ତ୍ୱେ ମରୁଭୂମିରେ କେମିତି ସେଠିକାର ଅଧିବାସୀ ମାନେ ଜୀବନ ନିର୍ବାହ କରୁଛନ୍ତି, କୋଉଭଳି ଭାବରେ ସେମାନେ ତାଙ୍କର ବ୍ୟବସାୟ କରୁଛନ୍ତି, ସେଇ ବିଷୟରେ ଆମେ ଜାଣିବା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଅଳ୍ପ ପରିମାଣରେ ଜଳ ଉପଲବ୍ଧ ହେଉଥିବା ଅନେକ ଅଞ୍ଚଳ ମଧ୍ୟ ଲୋକ ବାସ କରନ୍ତି। ଆମେ କହୁଛୁ କଣ ନା ଜଳ, ପାଣି ନଥିଲେ ବଞ୍ଚି ପାରିବାନି। ଅଳ୍ପ ଜଳରେ ବି ଲୋକ ବଞ୍ଚୁଛନ୍ତି, ପୁରା ମରୁଭୂମିରେ ବି ଲୋକ ବଞ୍ଚୁଛନ୍ତି। ସେମାନେ ପ୍ରକୃତିର ପ୍ରତିକୂଳ ଅବସ୍ଥା ମଧ୍ୟରେ ଜୀବନଯାପନ କରୁଛନ୍ତି। ବର୍ଷାର ଅଭାବ ହେତୁ ପାଣି ନଥାଏ, ସେଠି ଚାଷ କଥା ପଚାରେ କିଏ? ଏଠାରେ କୃଷି କାର୍ଯ୍ୟ ବା ପଶୁପାଳନ ସମ୍ଭବ ନୁହେଁ। ଏହି ଅଞ୍ଚଳକୁ ମରୁଭୂମି ବା ମରୁ ଅଞ୍ଚଳ କୁହାଯାଏ। ମରୁ ଅଞ୍ଚଳର ତାପମାତ୍ରା ଭିତ୍ତିରେ କୋଉଭଳି ଭାବରେ ସେଇ ମରୁଭୂମି ଅଞ୍ଚଳର ତାପମାତ୍ରା ଥାଏ, ତାକୁ ସେଇଭଳି ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଉଷ୍ମ ମରୁଭୂମି, ଆଉ ଗୋଟେ ହେଉଛି ଶୀତଳ ମରୁଭୂମି। କୋଉ ଜାଗାରେ କୋଉ ଭଳି ଲୋକମାନଙ୍କର ଜୀବିକା, ଜୀବନ ଆଉ ଆର୍ଥିକ ଅବସ୍ଥା ବା ତାଙ୍କର ଜୀବନ ବିତେଇବାର ଶୈଳୀ, ଏଇଭଳି ୟାକୁ ହିଁ ଭାବି ମାନେ ମରୁଭୂମି ଅଞ୍ଚଳରେ ବି ଉଷ୍ମ ମରୁଭୂମି ଆଉ ଶୀତଳ ମରୁଭୂମି ଅଞ୍ଚଳ ବି ଅଛି। ତା ଭିତରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆମେ ପ୍ରଥମେ ଦେଖିବା ଉଷ୍ମ ମରୁଭୂମି ଅଞ୍ଚଳର ଜନଜୀବନଙ୍କର କିଭଳି ଭାବରେ ସେମାନେ ଅଛନ୍ତି। ପୃଥିବୀରେ କେତେକ ଅଞ୍ଚଳ ଅତି କମ ବୃଷ୍ଟିପାତ ହୋଇଥାଏ, ଫଳରେ ଖୁବ କମ ବୃକ୍ଷଲତା ଜନ୍ମ ହୋଇଥାଏ। ଏଠାରେ ତାପମାତ୍ରା ଅଧିକ ବା କମ ବେଶୀ ହୋଇଥାଏ ସବୁବେଳେ, କେତେବେଳେ ଅଧିକ ହୋଇଥାଏ, କେତେବେଳେ କମ ହୋଇଥାଏ। ଅବସ୍ଥିତି ଯାହାର କି ସାହାରା ମରୁଭୂମି ପୃଥିବୀର ବୃହତ୍ତମ ଉଷ୍ମ ମରୁଭୂମି ଅଟେ। ସାହାରା ମରୁଭୂମି। ଆଟଲାସ ତଥା ମାନଚିତ୍ର ଦେଖି ସାହାରାର ଅବସ୍ଥିତି ତଥା ତାର ଚତୁଃପାର୍ଶ୍ୱସ୍ଥ ଦେଶ ଗୁଡ଼ିକର ନାମ ଲେଖିକି ରଖିବ। ଉଷ୍ମ ମରୁ ଅଞ୍ଚଳ ଉଭୟ ଗୋଲାର୍ଦ୍ଧର ମହାଦେଶମାନଙ୍କର ପଶ୍ଚିମ ପାର୍ଶ୍ୱରେ 15 ଡିଗ୍ରୀରୁ 30 ଡିଗ୍ରୀ ସମୀକ୍ଷା ରେଖା ମଧ୍ୟରେ ଅବସ୍ଥିତ। ଆମ ଦେଶର ଥର ମରୁଭୂମି 2 ଲକ୍ଷ ବର୍ଗ କିଲୋମିଟର ଅଞ୍ଚଳରେ ବିସ୍ତୃତ। ଏଗୁଡ଼ିକ ହେଉଛି ଉଷ୍ମ ମରୁଭୂମି ଅଞ୍ଚଳ। ମାତ୍ର ସାହାରା ମରୁଭୂମି 8.54 ଲକ୍ଷ ବର୍ଗ କିଲୋମିଟର ଅଞ୍ଚଳ ଅଧିକାର କରିଛି। ଆମେ ଯେତେବେଳେ ତା ଦେହରେ ସର୍ଟ କ୍ୱେଶ୍ଚିନ୍ ଆସିବ, ଆମ ଦେଶର ଥର ଆଉ ଆଫ୍ରିକା ମହାଦେଶ ହେଉଛି ସାହାରା ମରୁଭୂମି, ଯୋଉଟାକି ଗ୍ରୀନଲ୍ୟାଣ୍ଡ ଆଉ ତୁନ୍ଦ୍ରା ଅଞ୍ଚଳ ଏହି ଧରଣର ମରୁଭୂମି କୁହାଯାଏ। ଗ୍ରୀନଲ୍ୟାଣ୍ଡ ଆଉ ତୁନ୍ଦ୍ରା ଅଞ୍ଚଳ ଏଇଟା ହେଉଛି ଉଷ୍ମ ମରୁଭୂମି ଅଞ୍ଚଳ, ଉଷ୍ମ ମରୁ ଅଞ୍ଚଳ ବୋଲି କୁହାଯାଏ ଏଟା। ଏଇ ଯୋଉ ଉଷ୍ମ ମରୁ ଅଞ୍ଚଳରେ ଏଠି ଜଳବାୟୁ କୋଉ ଭଳି ଥାଏ, ଏଠି କୋଉ ଭଳି ବୃକ୍ଷ ବଞ୍ଚିପାରେ ଆଉ କୋଉ ଭଳି ଜୀବଜନ୍ତୁ ଏଇ ଉଷ୍ମ ମରୁ ଅଞ୍ଚଳରେ ରହିପାରିବେ, ତାରି ଉପରେ ଦେଖିବା ଆସ। ଉଷ୍ମ ମରୁଭୂମିର ତାପମାତ୍ରା ଯଥେଷ୍ଟ ଅଧିକ ଥାଏ। ବୃଷ୍ଟିପାତ ପ୍ରାୟତଃ ହୁଏ ନାହିଁ କିମ୍ବା କମ ହୁଏ। ତେଣୁ ଏହାର ଜଳବାୟୁ ସବୁବେଳେ ଶୁଖିଲା ଥାଏ। ଏଠାରେ ଗ୍ରୀଷ୍ମ କାଳରେ ତାପମାତ୍ରା 50 ଡିଗ୍ରୀ ସେଲସିୟସରୁ ଅଧିକ ଏବଂ ଶୀତ ଋତୁରେ ତାପମାତ୍ରା ହିମାଙ୍କ ତଳକୁ ଖସି ଆସେ। ବେଳେବେଳେ ଏହା 15 ଡିଗ୍ରୀ ମଧ୍ୟରେ ସେଲସିୟସ ରହିଥାଏ। ଏଠାରେ ଦିନବେଳା ଅଧିକ ଗରମ ହୁଏ, ରାତିରେ ଅଧିକ ଶୀତ ଅନୁଭୂତ ହୁଏ। ଏ ଅଞ୍ଚଳର ଅଧିକ ତାପମାତ୍ରା ପ୍ରଭାବରୁ ବାଷ୍ପୀଭବନ ତୀବ୍ର ହୋଇଥାଏ। ଫଳରେ ଏଠାରେ ମୃତ୍ତିକାଟା, ମାଟିଟା ଲୁଣିଆ ଲାଗେ। ଲୁଣି ମାଟି ଓ ଶୁଷ୍କତା ପାଇଁ ଏଠାରେ କଣ୍ଟା ଜାତୀୟ ଗୁଳ୍ମ ତଥା କ୍ୟାକ୍ଟସ୍, ସିଜୁ, ନାଗଫେଣୀ ଆଦି ମରୁ ଜାତୀୟ ଉଦ୍ଭିଦ ଦେଖାଯାଏ। ଏଇ ଉଷ୍ମ ମରୁ ଅଞ୍ଚଳରେ କଣ ବୃକ୍ଷ ଗୁଡ଼ିକ ବଞ୍ଚିପାରେ ନା କ୍ୟାକ୍ଟସ୍, ସିଜୁ, ନାଗଫେଣୀ ଆଦି ମରୁଜାତୀୟ ଉଦ୍ଭିଦ ଦେଖାଯାଏ। ମରୁଝର ତଥା ମରୁଦ୍ୟାନ ଅଞ୍ଚଳରେ ଖଜୁରୀ, ତାଳ, ଆକାଶିଆ ଗଛ ଦୃଷ୍ଟିଗୋଚର ହୋଇଥାଏ। ଓଟ ଏ ଅଞ୍ଚଳର ମୁଖ୍ୟ ପଶୁ, କାହିଁକି ନା ଓଟ କମ ପାଣିରେ ବଞ୍ଚିପାରେ ବା ବିନା ପାଣିରେ ବି ବହୁତ ଦିନ ରହିପାରେ। ପରିବହନ ତଥା ଜୀବିକା ଅର୍ଜନ ପାଇଁ ଏହା ବିଶେଷ ସହାୟକ ହୋଇଥାଏ। ଓଟ ଦ୍ୱାରା ସେମାନେ ଜିନିଷପତ୍ର ବୋହି ଯାଇପାରନ୍ତି ବା ତାଙ୍କର ବ୍ୟବସାୟରେ ଲଗେଇ ପାରନ୍ତି। ଏହା ବ୍ୟତୀତ ବିଲୁଆ, କୋକିଶିଆଳି, ହେଟା ବାଘ ଆଦି ମାଂସାଶୀ ପ୍ରାଣୀ ଏ ଅଞ୍ଚଳରେ ଦେଖାଯାଆନ୍ତି। ଏ ଅଞ୍ଚଳରେ କଙ୍କଡ଼ା ବିଛା, ଝିଟିପିଟି, ସାପ ଆଦି ସରୀସୃପ ଜନ୍ତୁ ମଧ୍ୟ ଦେଖାଯାଆନ୍ତି ଅନେକ ସଂଖ୍ୟାରେ। ଏଣେ ଉଷ୍ମ ମରୁ ଅଞ୍ଚଳରେ ଏଠି ଅନ୍ୟ ବୃକ୍ଷଲତା ନଥାଏ, ସେଥିପାଇଁ ତୃଣଭୋଜୀ ପ୍ରାଣୀ ବେଶୀ ଦେଖାଯାଆନ୍ତି ନାହିଁ। ଏଠି ପ୍ରାୟତଃ ମାଂସାଶୀ ପ୍ରାଣୀ ହିଁ ସବୁ ବଞ୍ଚିପାରିବେ। ମରୁଭୂମିର କେତେକ ସ୍ଥାନରେ ଜଳର ଝର ଦେଖାଯାଏ, ତାକୁ ମରୁଝର କୁହାଯାଏ। ଏମିତି ଗୋଟେ ସର୍ଟ କ୍ୱେଶ୍ଚିନ୍, ମରୁଝର କାହାକୁ କୁହାଯାଏ? ମରୁଭୂମିରେ କେତେକ ସ୍ଥାନରେ ଜଳର ଝର ଦେଖାଯାଏ। ଯେହେତୁ ମରୁଭୂମିଟା ଅଳ୍ପ ସେଠି ସେଇ ଜାଗା ଗୁଡ଼ିକୁ ମରୁଝର କୁହାଯାଏ। ଏହା ଦେଖାଯାଉଥିବା ସ୍ଥାନରେ କିଛି କଣ୍ଟା ଗଛ, ଖଜୁରୀ ବୃକ୍ଷ ଇତ୍ୟାଦି ଦେଖାଯାଏ। ଏହାକୁ ମରୁ ଉଦ୍ୟାନ କୁହାଯାଏ। ବା ମାନେ ଅଳ୍ପ ପାଣିରେ ଯୋଉ ଗଛ ଗୁଡ଼ିକ ସେଇ ଝର ପାଖ ଦେଇକି ଯୋଉ ଗଛ ଗୁଡ଼ିକ ଉଠିଥିବ, ସେଟାକୁ, ସେଇ ଜାଗାଟାକୁ ଏଇ ଗଛ ଗୁଡ଼ିକ ଉଠିଥାଏ। ସେଠି ଖଜୁରୀ ଗଛ, କିଛି କଣ୍ଟା ଗଛ ଏଗୁଡ଼ିକ ଉଠିଥାଏ, ଯୋଉଟା କି ମରୁ ଉଦ୍ୟାନ କୁହାଯାଏ, ମରୁଭୂମିର ଉଦ୍ୟାନ ବୋଲି କୁହାଯାଏ। ଆଚ୍ଛା, ଏଇ ଉଷ୍ମମରୁ ଅଞ୍ଚଳର ଅଧିବାସୀ ମାନେ ବା ସେମାନଙ୍କର ଅର୍ଥନୈତିକ ଅବସ୍ଥା କୋଉଭଳି ହେଇଥିବ? ସାହାରା ଅଞ୍ଚଳରେ ଯାଯାବର, କୃଷିଜୀବୀ ଏବଂ କିଛି ସ୍ଥାୟୀ ଅଧିବାସୀ ବାସ କରନ୍ତି। ଏଇ ଯୋଉ ଉଷ୍ମ ମରୁ ଅଞ୍ଚଳର ଅଧିବାସୀ ମାନେ ପ୍ରାୟତଃ ଯାଯାବର, କାରଣ ସେମାନେ ଗୋଟେ ଜାଗାରେ ଯୋଉ ସିଜନାଲ ଭଳିଆ ସେମାନେ ଏଇ ସମୟରେ ଏଠି ପାଣି ବା ଏଠି ବ୍ୟବସାୟ କଲେ ଚାଲିବ, ତାପରେ ଏଇ ଜାଗାରେ ଆଉ କୌଣସି ଅର୍ଥ ଉପାର୍ଜନ କରିବାର ଜାଗା ଇଏ ନଥିବ। ଏମାନେ ଚାରଣଭୂମି ଅନ୍ୱେଷଣରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତି। ଏହି ଯାଯାବର ଶ୍ରେଣୀର ଅଧିବାସୀ ବେଦୁଇନ ନାମରେ ପରିଚିତ। ଏଇ ଯୋଉ ସାହାରା ଅଞ୍ଚଳର ଯାଯାବର ମାନେ ତାଙ୍କର ଯୋଉ ପରିଚୟ ହେଉଛି ବେଦୁଇନ। ସେମାନେ ଗୋଟେ ଜାତି ବା ଗୋଟେ ଅଧିବାସୀ, ସେମାନେ ବେଦୁଇନ ଜାତିର ଅଧିବାସୀ। ଏମାନେ ଓଟ, ଗଧ, ଛେଳି, ମେଣ୍ଢା ଆଦି ପଶୁପାଳନ କରନ୍ତି। ଏହି ପଶୁମାନଙ୍କ ଠାରୁ ଏମାନେ ଦୁଗ୍ଧ, ଲୋମ ଆଉ ଚମଡ଼ା ସଂଗ୍ରହ କରି ନିଜର ଜୀବିକା ନିର୍ବାହ କରନ୍ତି ବା ଏଇ ମାଧ୍ୟମରେ ସେମାନେ ଅର୍ଥ ଉପାର୍ଜନ କରିଥାନ୍ତି। ମରୁଭୂମିର ମରୁଝର ନିକଟରେ ଥିବା ମରୁ ଉଦ୍ୟାନରେ କେତେକ ଅଧିବାସୀ ତାଳ, ଖଜୁରୀ, ତରଭୁଜ ଜାତୀୟ ଫସଲ ଚାଷ କରି ସ୍ଥାୟୀ ଭାବରେ ବାସ କରିଥାନ୍ତି। ଯେହେତୁ କିଛି ମାତ୍ରାରେ ମରୁଝର ନିକଟବର୍ତ୍ତୀ ଯୋଉ ମରୁ ଉଦ୍ୟାନ ଥାଏ, ସେଠି କିଛି କଣ୍ଟା କ୍ୟାକ୍ଟସ୍, ସେଇ ଜାଗାରେ କିଛିଟା ଚାଷ କରନ୍ତି। ଏଇ କିଛି ଅଧିବାସୀ ମାନେ ସେଇ ମରୁ ଉଦ୍ୟାନରେ ତାଳ, ଖଜୁରୀ, ତରଭୁଜ ଇତ୍ୟାଦି ଲଗେଇକିନା ସେଠି ସେମାନେ ସ୍ଥାୟୀ ଭାବରେ ବାସ କରିଥାନ୍ତି। ଆଉ ଏଇ ଯୋଉ ବେଦୁଇନ ଯାଯାବର ମାନେ, ସେମାନେ ସ୍ଥାନାନ୍ତରିତ ବ୍ୟବସାୟ କରନ୍ତି। ଏହା ବ୍ୟତୀତ ନୀଳ ନଦୀ ଅବବାହିକା ଅଞ୍ଚଳର ଜଳ ସେଚିତ ଅଞ୍ଚଳରେ ଏବଂ ଖଣି ଖାଦନ ଅଞ୍ଚଳରେ କେତେକ ଅଧିବାସୀ ସ୍ଥାୟୀ ଘର ଦ୍ୱାର କରିକି ରହିଛନ୍ତି। ଏମାନେ ମକା, ବାର୍ଲି, କପା, ବାଜରା, ଆଖୁ ପ୍ରଭୃତି ଚାଷ କରିଥାନ୍ତି। ସେଇ ମାନେ ଏଇ ଯୋଉ ନୀଳ ନଦୀ ଅବବାହିକାର ଅଞ୍ଚଳଟା ଯେହେତୁ ଜଳସେଚିତ ଅଞ୍ଚଳ, ଖଣି ଖାଦାନ ଅଛି ଏଠି। ଏଇଠି ଯୋଉମାନେ ଅଛନ୍ତି, ଯୋଉ ଅଧିବାସୀ ମାନେ, ସେମାନେ ସ୍ଥାୟୀ ଘର ଦ୍ୱାର କରିକି ରହିଛନ୍ତି। ଏମାନେ ମକା, ବାର୍ଲି, କପା, ବାଜରା, ଆଖୁ ପ୍ରଭୃତି ଚାଷ କରିଥାନ୍ତି। ଏ ଅଞ୍ଚଳରେ କପା ହେଉଛି ମୁଖ୍ୟ ଅର୍ଥକାରୀ ଫସଲ। ଏହା ବ୍ୟତୀତ କେତେକ ଲୁଣ ମରା କାର୍ଯ୍ୟରେ ମଧ୍ୟ ନିଯୁକ୍ତ ହୋଇଥାନ୍ତି। ଏ ଅଞ୍ଚଳର ଅନ୍ତର୍ଗତ ଆଲଜେରିଆ, ଲିବିଆ, ଇଜିପ୍ଟରେ ତୈଳ ଖଣିର ସନ୍ଧାନ ମିଳିଛି। ତୈଳ ଖଣିର ସନ୍ଧାନ ମିଳିଲେ କଣ ତାଙ୍କର ବ୍ୟବସାୟ କରିପାରିବେ ସେମାନେ। ସେଠି ରୋଜଗାର ପାଇଁ କି ତାଙ୍କ ପାଇଁ ସାଧନ ଅଛି। ଏବେ ସେଠାରେ ଲୋକମାନେ ଅର୍ଥନୈତିକ ଅବସ୍ଥା ସ୍ୱଚ୍ଛଳ ହେବାରେ ଲାଗିଛି। ଏଇ ଯୋଉ ତୈଳ ଖଣି ପାଇଁ ସେ ଯୋଉ ଆଲଜେରିଆ, ଲିବିଆ, ଇଜିପ୍ଟର ଯୋଉ ଲୋକମାନେ, ସେମାନଙ୍କର ଏଇ ତୈଳ ଖଣି ସକାଶେ ତାଙ୍କର ଆର୍ଥିକ ଉନ୍ନତି ଘଟିଛି। ଗମନାଗମନ କ୍ଷେତ୍ରରେ ଉନ୍ନତି ସାଧିତ ହୋଇଛି। ଆଜିକାଲି ଅଟୋ ପରିବର୍ତ୍ତେ ଟ୍ରକରେ ମାଲ ପରିବହନ ହୋଇଛି। ତୁଆରେଗ ଜାତିର ଅଧିବାସୀମାନେ ପର୍ଯ୍ୟଟନ କ୍ଷେତ୍ରରେ ନିଜକୁ ନିଯୁକ୍ତ କରି ଦେଶର ପ୍ରଗତିରେ ସହାୟକ ହୋଇଥାନ୍ତି। ଆଉ ଗୋଟେ ଅଧିବାସୀ ଅଛନ୍ତି, ଯୋଉମାନେ କି ତୁଆରେଗ ଜାତିର। ସେମାନେ ପର୍ଯ୍ୟଟନ କ୍ଷେତ୍ରରେ, ଯେହେତୁ ଲୋକମାନେ ସେଟାକୁ ପର୍ଯ୍ୟଟନ କ୍ଷେତ୍ର ଭାବରେ ଯାଆନ୍ତି, ସେଇଠି ନିଜକୁ କିଛି ଅଧିବାସୀ ମାନେ, ଏଇ ତୁଆରେଗ ମାନେ ସେଠି ନିଜକୁ ସେଇ କାର୍ଯ୍ୟରେ ନିଯୁକ୍ତ ହେଇକି କିଛି ରୋଜଗାର ବା ଅର୍ଥ ରୋଜଗାର କରନ୍ତି। ଏଇଟା ଗଲା ଉଷ୍ମ ମରୁ ଅଞ୍ଚଳର ଅଧିବାସୀ, ସେମାନଙ୍କର ଜୀବନ ଜୀବିକା ଆଉ ସେଠି କୋଉଭଳି ପଶୁ, କୋଉଭଳି ଉଦ୍ଭିଦ ବଞ୍ଚିପାରିବ ସେ ବିଷୟରେ ଆସିକି। ସେକେଣ୍ଡ ଆମେ ଦେଖିବା ଶୀତଳ ମରୁଭୂମି ଅଞ୍ଚଳର ଜନଜୀବନ ବିଷୟରେ। ମରୁଭୂମି ଅଞ୍ଚଳ, ତା ବାଦେ ଉଷ୍ମ ମରୁ ଅଞ୍ଚଳ ଆଉ ଶୀତଳ ମରୁ ଅଞ୍ଚଳ। ଉଷ୍ମ ମରୁ ଅଞ୍ଚଳ ବିଷୟରେ ଜାଣିଲେ, ଏବେ ଆସିବା ଆମେ ଶୀତଳ ମରୁ ଅଞ୍ଚଳ ବିଷୟରେ ଜାଣିବା। ଆର ଅବସ୍ଥିତିଟା କେମିତି? ଉଷ୍ମ ମରୁଭୂମିରେ ଶୀତଳ ମରୁଭୂମିରେ ବଞ୍ଚିବା ମଧ୍ୟ କଷ୍ଟକର। ଆମ ଦେଶର ଉତ୍ତର ଭାଗରେ ଲଦାଖ ନାମକ ଏଭଳି ଏକ ଶୀତଳ ମରୁଭୂମି ରହିଛି, ଯୋଉଟାକି ଜାମ୍ମୁ କାଶ୍ମୀର ପୂର୍ବ ପାର୍ଶ୍ୱରେ ଏହାର ଅବସ୍ଥିତ। ଏହାର ଉତ୍ତରରେ କାରାକୋରମ ପର୍ବତ ଶ୍ରେଣୀ ଓ ଦକ୍ଷିଣରେ ଜାସ୍କାର ପର୍ବତ ରହିଛି। ଏହି ଅଞ୍ଚଳରୁ ଅନେକ ଛୋଟ ଛୋଟ ନଦୀ ବାହାରିଛି। ଏହି ଅଞ୍ଚଳରେ ନଦୀ ଖାତ, ନଦୀ ଗଣ୍ଡ ତଥା ଉପତ୍ୟକା ମାନ ଦେଖାଯାଏ। ତାହେଲେ ଏଠାରେ ଏଇ ଯୋଉ ଶୀତଳ ମରୁ ଅଞ୍ଚଳଟି ରହିଛି, ତାର ପୂର୍ବ ପାର୍ଶ୍ୱ ଜାମ୍ମୁ କାଶ୍ମୀର ପୂର୍ବ ପାର୍ଶ୍ୱରେ ଏଇଟା ଅବସ୍ଥିତ। ଲଦାଖ ଯୋଉ ଜାଗାଟା, ଲଦାଖ କେମିତି? ଲଦାଖର ଇଏଟା ହଉଛି ଲା ଏବଂ ଦାଖ ଶବ୍ଦକୁ ନେଇ ଗଠିତ ହଉଛି ଲଦାଖ। ଲାର ଶବ୍ଦ ହଉଛି ଗିରିପଥ ଆଉ ଦାଖର ଶବ୍ଦ ହଉଛି, ଅର୍ଥ ହଉଛି, ଦାଖ ଶବ୍ଦର ଅର୍ଥ ହଉଛି ଦେଶ। ତେଣୁ ଲାର ଅର୍ଥ ଗିରିପଥ ଆଉ ଦାଖର ଅର୍ଥ ହଉଛି ଦେଶ। ଏଇ ହିସାବରେ ଲଦାଖ ହଉଛି ଜାମ୍ମୁ କାଶ୍ମୀରର ପୂର୍ବ ପାର୍ଶ୍ୱରେ ଅବସ୍ଥିତ। ଏହାର ଉତ୍ତରରେ ଅଛି କାରାକୋରମ ପର୍ବତ, ଦକ୍ଷିଣରେ ଅଛି ଜାସ୍କାର ପର୍ବତ। ଏ ଅଞ୍ଚଳରୁ ଅନେକ ଛୋଟ ବଡ଼ ନଦୀ ବାହାରିଛି। ଏଇ ଅଞ୍ଚଳରେ ସବୁ ନଦୀ ଖାତ, ନଦୀ ଗଣ୍ଡ ଆଉ ଉପତ୍ୟକା ମାନ ଦେଖାଯାଏ। ଏଇ ଯୋଉ ଶୀତଳ ମରୁ ଅଞ୍ଚଳ, ଏଠିକାର ଜଳବାୟୁ, ଉଦ୍ଭିଦ ଆଉ ଜୀବଜନ୍ତୁ କଣ ନା ସମୁଦ୍ର ପତନ ଠାରୁ ଏ ଅଞ୍ଚଳର ସର୍ବନିମ୍ନ ଉଚ୍ଚତା ହେଉଛି 2.75 କିଲୋମିଟର ଏବଂ ସର୍ବୋଚ୍ଚ ହେଉଛି 7.67। ଏତେ ଉଚ୍ଚରେ ଥିବାରୁ ଏହାର ଜଳବାୟୁ ଅତ୍ୟଧିକ ଥଣ୍ଡା ଆଉ ଶୁଷ୍କ। ଏଠାରେ ଗ୍ରୀଷ୍ମ ଋତୁ ଅଳ୍ପ ସ୍ଥାୟୀ। ମାନେ ଏଇ ଯୋଉ ଲଦାଖ ଯୋଉ ଅଞ୍ଚଳଟି, ତାର ଜଳବାୟୁ ଅତ୍ୟଧିକ ଥଣ୍ଡା ଆଉ ସେ ଶୁଷ୍କ ଥାଏ, ଯୋଉଟା କି ଗ୍ରୀଷ୍ମ ଋତୁ ଏଇ ଜାଗାରେ ଗ୍ରୀଷ୍ମ ଋତୁଟି ହେଉଛି ଅଳ୍ପ ସମୟ ପାଇଁ। ତାମାନେ ଶୀତ ପ୍ରଧାନ, ଯେହେତୁ ଶୀତଳ ମରୁ ଅଞ୍ଚଳ ଲଦାଖଟା, ଶୀତ ବହୁତ ସମୟ ରୁହେ। ଏହି ଋତୁରେ ଦିନର ତାପମାତ୍ରା 0 ଡିଗ୍ରୀ ସେଲସିୟସରୁ ସାମାନ୍ୟ ଉପରେ ଥାଏ ଏବଂ ରାତିରେ ତାପମାତ୍ରା 30 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଖସି ଆସେ। ଏଠାରେ ଶୀତ ଋତୁ ଅତ୍ୟନ୍ତ କଷ୍ଟଦାୟକ। ତାପମାତ୍ରା ଥାଏ ପ୍ରାୟ 40 ସେଣ୍ଟିମିଟର ସେଲସିୟସ ରହିଥାଏ, 40 ସେଣ୍ଟିଗ୍ରେଡ। ପାକିସ୍ତାନ ଓ ଚୀନ ସୀମାକୁ ଲାଗି ରହିଥିବା ଏହି ଅଞ୍ଚଳର ଆମର ସୈନ୍ୟବାହିନୀ ଦିନ ରାତି ଜାଗ୍ରତ ପ୍ରହରୀ ଭଳି ଜଗି ରହିଥାନ୍ତି, ଯେହେତୁ ଏଇ ଲଦାଖଟି ପାକିସ୍ତାନ ଆଉ ଚୀନ ସୀମାକୁ ଲାଗିକି ରହିଥାଏ। ଭୂମି ବରଫ ଦ୍ୱାରା ଆଚ୍ଛାଦିତ ରହୁଥିବାରୁ ଏହି ଅଞ୍ଚଳ ପ୍ରାୟ ବୃକ୍ଷ ଶୂନ୍ୟ ହୋଇଥାଏ। ଯେହେତୁ ବହୁତ ଥଣ୍ଡା, ବରଫ ହିଁ ଘେରି ରହିଥାଏ, ଏଠି ବୃକ୍ଷ ଦେଖାଯାଏ ନାହିଁ ଜମା। ଠାଏ ଠାଏ ସ୍ପ୍ରୁସ୍ ଓ ଓକ୍ ଜାତୀୟ ଉଦ୍ଭିଦ ଦେଖାଯାଏ। ସ୍ପ୍ରୁସ୍ ଗୋଟେ ଆଉ ଗୋଟେ ଓକ୍ ଗୋଟେ, ଏଇ ଦୁଇଟି ବୃକ୍ଷ ସେଠାରେ ଦେଖାଯାଏ। ଏଠି ଯୋଉ ଚାରଣ ଭୂମି ଦେଖିବା ବିରଳ, ମାନେ ଯୋଉ ତୃଣଭୋଜୀ ପ୍ରାଣୀ ମାନେ ଯୋଉ ଘାସ, ସେଇ ସବୁ ଦେଖିବା ଏଠି ବହୁତ କଷ୍ଟ, କାହିଁକି ନା ଏତେ ଥଣ୍ଡା ପଡେ ଯେ ସେଗୁଡ଼ିକ ଗ୍ରୀଷ୍ମ ଦିନ ବରଫ ସାମାନ୍ୟ ତରଳିବାରୁ ସେଉ, ନାସପାତି ପ୍ରଭୃତି ବୃକ୍ଷ ଫୁଲ ଫଳ ଧାରଣ କରିଥାନ୍ତି। ଏହି ଅଞ୍ଚଳରେ ରବିନ ଓ ତିବ୍ଦତୀୟ ତୁଷାର କୁକୁଡ଼ା ଭଳି ବହୁ ସୁନ୍ଦର ମୂଲ୍ୟବାନ ପକ୍ଷୀ ଦୃଷ୍ଟିଗୋଚର ହୁଅନ୍ତି। ଏମାନେ ଅସହ୍ୟ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଓ ଖାଦ୍ୟ ଅନ୍ୱେଷଣରେ ଶୀତଦିନେ ଅନ୍ୟତ୍ର ଉଡ଼ିଯାଆନ୍ତି। ବଣୁଆ ଛେଳି, ମେଣ୍ଢା, ଗାଈ ଏବଂ ଏକ ଭିନ୍ନ ଧରଣର ବଣୁଆ କୁକୁର ଏ ଅଞ୍ଚଳର ପଶୁମାନଙ୍କ ମଧ୍ୟରେ ଅନ୍ୟତମ। ମାନେ ଏଇ ଯୋଉ ଶୀତଳ ମରୁ ଅଞ୍ଚଳରେ କୋଉ ଟାଇପର ଜୀବଜନ୍ତୁ ବଞ୍ଚିବେ, ସେଇ ବିଷୟରେ ଏଇ କୋଶ୍ଚିନ୍ ଗୁଡ଼ିକ ହେଇଛି। ଦୁଗ୍ଧ, ମାଂସ ଓ ଚମଡ଼ା ପାଇବା ପାଇଁ ଅଞ୍ଚଳର ଅଧିବାସୀମାନେ ବନ୍ୟ ଛେଳି, ମେଣ୍ଢା ଆଦି ପାଳନ କରିଥାନ୍ତି। ଚମରୀ ଗାଈର ଦୁଗ୍ଧରୁ ମଧ୍ୟ ଛେନା ଓ ଲହୁଣୀ ପ୍ରସ୍ତୁତ କରନ୍ତି। ଏହାର ଘଞ୍ଚ ଲୋମରୁ ଚାମର ପ୍ରସ୍ତୁତ କରାଯାଏ। ପଶୁମାନଙ୍କର ଲୋମରୁ ପଶମ ପ୍ରସ୍ତୁତ ହୁଏ। ଏଠି କଣ ମାନେ ଯୋଉ ଦୁଗ୍ଧ, ମାଂସ, ଚମଡ଼ା ଏଇସବୁ ଯେହେତୁ ରୋଜଗାରର ମାଧ୍ୟମ, ସେଥିପାଇଁ ଏହାର ମାଧ୍ୟମରେ ଏଠିକା ଅଧିବାସୀ ମାନେ, ଏଇ ଯୋଉ ଶୀତଳ ମରୁ ଅଞ୍ଚଳର ଅଧିବାସୀ ମାନେ ରୋଜଗାର କରିଥାନ୍ତି। ଏଠି ଏହାର ଘଞ୍ଚ ଲୋମରୁ ଚାମର ବା ଠାକୁରଙ୍କ ଯୋଉ ଆଲଟ କରାଯାଏ, ଆଲ ଯୋଉ ସେଇ ଜିନିଷଟି ତିଆରି କରାଯାଏ। ପଶୁମାନଙ୍କ ଲୋମରୁ ପଶମ ବସ୍ତ୍ର ପ୍ରସ୍ତୁତ ହୋଇଥାଏ। ଏଠିକାର ଅଧିବାସୀ ଓ ତାଙ୍କର ବା ଏଇ ଯୋଉ ଶୀତଳ ମରୁ ଅଞ୍ଚଳର ଅଧିବାସୀ ମାନଙ୍କର ଅଧିବାସୀ କୋଉ ଭଳି ଆଉ ଅର୍ଥନୈତିକ ଅବସ୍ଥା ତାଙ୍କର କଣ, ସେ ବିଷୟରେ ଜାଣିବେ। ଏ ଅଞ୍ଚଳ ଜଳବାୟୁ ଜନବସତି ପାଇଁ ପ୍ରତିକୂଳ, ମାତ୍ର ପ୍ରକୃତିର ପ୍ରତିରୋଧ ଶକ୍ତି ଏଠାରେ ଅଧିକାଂଶ ବୌଦ୍ଧ, ହିନ୍ଦୁ ଏବଂ ମୁସଲମାନ ଧର୍ମ ଅବଲମ୍ବୀ ଲୋକମାନେ ବାସ କରନ୍ତି। ମାନେ ପ୍ରକୃତିର ପ୍ରତିରୋଧ ସତ୍ତ୍ୱେ ଏଠାରେ ଅଧିକାଂଶ ବୌଦ୍ଧ, ହିନ୍ଦୁ ଓ ମୁସଲମାନ ଧର୍ମ ଅବଲମ୍ବୀ ମାନେ ବାସ କରନ୍ତି ଏଇ ଯୋଉ ଶୀତଳ ମରୁ ଅଞ୍ଚଳରେ। ଏ ଅଞ୍ଚଳରେ ଅନେକ ଜାଗାରେ ବୌଦ୍ଧ ବିହାର ଓ ସ୍ତୂପର ଭଗ୍ନାବଶେଷ ଦେଖିବାକୁ ମିଳେ। ମାନେ ଆଗରୁ ବହୁତ ବୌଦ୍ଧ ସମ୍ପ୍ରଦାୟର ଲୋକମାନେ ରହୁଥିଲେ, ଯାହାଫଳରେ କି ଆଜି ବି ସେଠାରେ ବୌଦ୍ଧ ବିହାର ଅନେକ ଜାଗାରେ ବୌଦ୍ଧ ସ୍ତୂପର ଭଗ୍ନ ଅବଶେଷ ଗୁଡ଼ିକ ଦେଖିବାକୁ ମିଳିଥାଏ। ଏଠାରେ ଗ୍ରୀଷ୍ମ ଋତୁରେ କେତେକ ସ୍ଥାନରେ ଲୋକେ ବାଲି, ଆଳୁ, ମଟର, ବିନ୍ ଆଦି ଚାଷ କରିଥାନ୍ତି। କାରଣ ବରଫ ତରଳିଲେ ବି ସେଟା ଯୋଉ ଓଦା ଅଂଶଟି ରୁହେ, ଯେହେତୁ ଏଇଟା ପୁରା ବରଫ ଢାଙ୍କିକି ଥାଏ, ସେଥିପାଇଁ ସେଇ ସମୟରେ ବା ସେଇ ଯୋଉ ଗ୍ରୀଷ୍ମ ଋତୁରେ ବରଫ ତରଳିଯାଏ, ସେଠି ସେମାନଙ୍କୁ ସୁବିଧା ହୁଏ, ବାଲି, ଆଳୁ, ମଟର, ବିନ୍ ଆଦି ଚାଷ କରିଥାନ୍ତି। ଶୀତ ଋତୁରେ ବ୍ୟବସାୟ ବାଣିଜ୍ୟ ପାଇଁ ବାହାରକୁ ଯାଆନ୍ତି। ଘରେ ଥିଲେ ଏକତ୍ରିତ ହେଇକି ଆନନ୍ଦ ଉତ୍ସବ ପାଳନ କରନ୍ତି ଏଇ ଅଞ୍ଚଳର ଅଧିବାସୀମାନେ। ଏଇ ଅଞ୍ଚଳର ସ୍ତ୍ରୀ ଲୋକମାନେ ଅଧିକ ପରିଶ୍ରମୀ। ଏମାନେ ଘର କାମ ବ୍ୟତୀତ ଚାଷ କାମ ମଧ୍ୟ କରିଥାନ୍ତି। ଅନେକ ବ୍ୟବସାୟ ବାଣିଜ୍ୟ ମଧ୍ୟ ସ୍ତ୍ରୀ ଲୋକମାନେ, ଏଇ ଯୋଉ ଶୀତଳ ମରୁ ଅଞ୍ଚଳର ସ୍ତ୍ରୀ ଲୋକମାନେ ପରିଶ୍ରମୀ ହେଇଥାନ୍ତି। ସେମାନେ ବ୍ୟବସାୟ ବାଣିଜ୍ୟ ମଧ୍ୟ କରନ୍ତି। ଲେହ ଲଦାଖର ସଦର ମହକୁମା ମୁଖ୍ୟ ସହର, ବାଣିଜ୍ୟ ପେଠ। ଏହା ଯେମିତି ଆମର 5 ନମ୍ବର ଜାତୀୟ ସେମିତି ରାଜପଥ ଅଛି, ସେମିତି ID number ଜାତୀୟ ରାଜପଥ 1D ରାଜପଥ ଦ୍ୱାରା ଶ୍ରୀନଗର ସହିତ ସଂଯୁକ୍ତ ହେଇଛି ଲେହ ଲଦାଖ ସଦର ମହକୁମାଟା। ଏଠାକାର ମନୋରମ ପ୍ରାକୃତିକ ଦୃଶ୍ୟ ଦେଖିବା ପାଇଁ କି ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ଚାଷବାସ, ପାଣି ଏବଂ ଜଳ ଜାଳେଣୀର ଅଭାବ ସତ୍ତ୍ୱେ ଏଠାକାର ଅଧିବାସୀମାନେ ଦୁଃଖ ଦୈନ୍ୟ ଭିତରେ ସୁଖର ସନ୍ଧାନ କରନ୍ତି। ଏଠାକାର ଅଧିବାସୀ କ୍ରମଶଃ ଆଧୁନିକ ଜୀବନଶୈଳୀ ଅବଲମ୍ବନ କରିବାରେ ଲାଗିଛନ୍ତି ଏବଂ ନିଜ ଅଞ୍ଚଳକୁ ସମୃଦ୍ଧ କରିବାକୁ ଚେଷ୍ଟା କରୁଛନ୍ତି। ଏଇ ଯୋଉ ଲେହ ଲଦାଖ, ଏଇ ଯୋଉ ଅଞ୍ଚଳ ଗୁଡ଼ିକ ଶୀତଳ ମରୁ ଅଞ୍ଚଳର, ଏଇଟା ଶ୍ରୀନଗର ସହିତ ସଂଯୁକ୍ତ ହେଇଥିବା 1D number ଜାତୀୟ ରାଜପଥ ଦ୍ୱାରା ମେନ୍ ସହର ଶ୍ରୀନଗର ସହିତ ସଂଯୁକ୍ତ ହେଇଛି। ଏଠି ଯୋଉ ମନୋରମ ପ୍ରାକୃତିକ ଦୃଶ୍ୟ ଅଛି, ଯୋଉଟା କି ପର୍ଯ୍ୟଟକମାନେ ଏଠିକି ଆକୃଷ୍ଟ ହୁଅନ୍ତି ଆସିବା ପାଇଁ, ଯାହାଦ୍ୱାରା କି ଏଇ ଅଞ୍ଚଳର ଲୋକମାନେ ପର୍ଯ୍ୟଟନ କ୍ଷେତ୍ରରେ ନିଜକୁ ନିଯୁକ୍ତି କରି କିଛି ଅର୍ଥ ରୋଜଗାର କରିଥାନ୍ତି। ଆଉ ଅସୁବିଧା କଣ ନା ଚାଷବାସ, ପାଣି ଓ ଜାଳେଣୀର ଅଭାବ ଥାଇ ମଧ୍ୟ ଏଠାକାର ଅଧିବାସୀମାନେ ସେଇ କଷ୍ଟ ମଧ୍ୟରେ ବି ସୁଖର ସନ୍ଧାନ କରିଥାନ୍ତି। ଏଠାକାର ଅଧିବାସୀ କୌଣସି ଆଧୁନିକ ଜୀବନଶୈଳୀ ଅବଲମ୍ବନ କରିବାରେ ଲାଗିଛନ୍ତି ଏବଂ ନିଜ ଅଞ୍ଚଳକୁ ଏକ ସମୃଦ୍ଧ ଅଞ୍ଚଳ କରିବା ପାଇଁ କି ଚେଷ୍ଟା କରିଛନ୍ତି। ବିଷୟଟିକୁ ଭାବରେ ପଢ଼ିବା।
ବାକି ଯାହା ରହିଲା ପ୍ରଶ୍ନ ଉତ୍ତର ତମେମାନେ କରିଥିବ ବିଷୟଗତ ଆଲୋଚନାରୁ ପ୍ରଶ୍ନ ଉତ୍ତର, ବାକି ଆଉ ଯାହା ରହିଲା ଟେଷ୍ଟରେ ମୁଁ ଛାଡ଼ିବି। ରହୁଛି ପିଲା।